ବସନ କପାଳେ ଲିପି ଚନ୍ଦନ।
ସବୁଦିନ ଯାତ୍ରା କରନ୍ତି।
ଆସନ୍ତି ବେଦବର। ନୈମିଷା ବୃକ୍ଷ ମୂଳରେ ବସିଲେ।
ଆଚରିଲେ ସେ ତପଘୋର।
ସାବିତ୍ରୀ ବର, ସାବିତ୍ରୀ ବର, ଧୀରେ ଆସନ୍ତି ବେଦବର।
ଘୋର ତପେ ଲୀନ ଯେଣୁ ହେଲେ ବିଶ୍ୱ ଶୁକ, ତପର ପ୍ରଭାବେ ଜାତ ହେଲା ଏକ ଶୁକ। ସେ ଶୁକ ଶାବକ ଖଣ୍ଡି ଉଡ଼ା ଛାଡ଼ି ଦିଏ ଧକ। କେତେବେଳେ ପଡ଼େ ପୁଣି ଉଠେ କେତେବେଳେ, ବ୍ରହ୍ମାଙ୍କ ଉପରେ ଲଦି ହୁଏ କୌତୂହଳେ। ଡେଇଁ ଡେଇଁ ଯାଇ ବ୍ରହ୍ମାକୁ ସେ ପ୍ରଣାମ କରଇ।
ବାସବ ନନ୍ଦନ ସେ ଗନ୍ଧର୍ବ ସେନ କର ଧରି ଧନୁଶର।
ବ୍ରହ୍ମଦେବ ତପସ୍ୟାରତ, ତାଙ୍କ ପାଶେ ଶୁକଟିଏ ଖଣ୍ଡି ଉଡ଼ା ଦେଇ ବୋଲେ ଏଣେ ତେଣେ ଯାଏ, ତାଙ୍କଠାରୁ ମାଗିନେବି ଏ ଶୁକ ପକ୍ଷୀକୁ। ଜୟ ଜୟ ପିତାମହ, ଜୟ ପ୍ରଜାପତି ଆହେ, ଜୟ ପ୍ରଜାପତି। ଜୟ ଜୟ ସୁରଶ୍ରେଷ୍ଠ, ଜୟ ହେ ବିରଞ୍ଚି ପାଦେ।
ଗନ୍ଧର୍ବ ସେନ, ଶ୍ରଦ୍ଧାରେ ମାଗିଲୁ ଦେବେ ମୋ ପ୍ରିୟ ଶୁକକୁ, ନେଇଯାଅ ଖୁସି ମନେ ତୁହି। ଏକ ବର୍ଷ ପୂରିବା ମାତ୍ରକେ ଫେରାଇ ଦବୁ ମତେ।
ଅବଶ୍ୟ ବ୍ରହ୍ମଦେବ, ଏକ ବର୍ଷ ପୂର୍ଣ୍ଣ ହେବ ଯେବେ।